ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସୋସୋ ପଞ୍ଚାୟତରେ ବି କେ ହାଇସ୍କୁଲ ପ୍ରାଙ୍ଗଣରେ। ଆଜି ଆମେ ପହଞ୍ଚିଛୁ। ଏଠାରେ ବି କେ ହାଇସ୍କୁଲ ଛାତ୍ର ସଂଘ ତରଫରୁ ଆୟୋଜନ କରାଯାଇଛି ରକ୍ତଦାନ ଶିବିର। ଚାଲନ୍ତୁ ପଚାରି ବୁଝିବା ଏହି ଶିବିରରେ କେଉଁ ପ୍ରକାରର ଆୟୋଜନ କରାଯାଇଛି।
କେମିତି ଆୟୋଜନ କରାଯାଇଛି?
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସତ୍ୟରଞ୍ଜନ ଧଳ।
ଆଜି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, କେତେ ଜଣ ଲୋକ ଏଥିରେ ରେଜିଷ୍ଟ୍ରେସନ କରିଛନ୍ତି ଆଜ୍ଞା?
ବର୍ତ୍ତମାନ ସୁଦ୍ଧା ଆମେ 30 ଜଣଙ୍କୁ ପାଇଯାଇଛୁ ବ୍ଲଡ଼ ଶିବିରରେ। ଆମେ ଅଲରେଡ଼ି 30 ଜଣଙ୍କୁ କଲେକ୍ସନ୍ କରିସାରିଲୁ ବ୍ଲଡ଼। ଆଉ ଆମେ ଆମ ବି କେ ହାଇସ୍କୁଲ ଛାତ୍ର ସଂଘ ତରଫରୁ ଆମେ ଗୋଟେ ନୂଆ ଚିନ୍ତାଧାରା ନେଇ ଆମେ ଏଠି ବ୍ଲଡ଼ ବ୍ୟାଙ୍କ ଭଦ୍ରକରୁ ଡକେଇଥିଲୁ। ଅଲରେଡ଼ି ଆମେ କଲେକ୍ସନ୍ ଚଲେଇଛୁ।
କେତେଟା ବେଳୁ ଆରମ୍ଭ ହେଲାଣି ଆଜି କାର୍ଯ୍ୟକ୍ରମ?
ସକାଳ 10ଟାରୁ ଷ୍ଟାର୍ଟ ଆଜ୍ଞା।
10ଟାରୁ ଆରମ୍ଭ ହେଲାଣି। ଆହୁରି କେତେବେଳେ ଆସିବାର ସମ୍ଭାବନା ବି ରହୁଛି?
ସମ୍ଭାବନା ଗାଁରୁ ଆଉ ଓଲ୍ଡ ଛାତ୍ର ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ଫୋନ୍ କରି ଡକା ହେଉଛି।
ଟୋଟାଲ 50 ରହିବ।
ସେମାନେ ଆସିଲା ପରେ ଯାହା କଲେକ୍ସନ୍ ହେବ, ଗୋଟେ ସୁଦ୍ଧା ବନ୍ଦ କରିବୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ବସନ୍ତ କୁମାର ଖମାରୀ।
ଆଜ୍ଞା, ଆପଣ କ'ଣ ସାର୍ଟିଫିକେଟ୍ ଲେଖୁଛନ୍ତି ନା କ'ଣ?
ମୁଁ ରେଜିଷ୍ଟ୍ରେସନ କରୁଛି। ମୋତେ ରେଜିଷ୍ଟ୍ରେସନ କାମ ଦିଆହେଇଛି, ମୁଁ ରେଜିଷ୍ଟ୍ରେସନ କାମ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ଚାଲିଛି। ବର୍ତ୍ତମାନ ପିଲା ବି ଆସୁଛନ୍ତି। ବର୍ତ୍ତମାନ ଆମେ ସବୁ ଇନଫର୍ମ କରିଦେଇଛୁ ପୂର୍ବରୁ। ସବୁ ଚାଲିଛି ବର୍ତ୍ତମାନ ରେଜିଷ୍ଟ୍ରେସନ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର ସନତ ସେପର୍ଯ୍ୟନ୍ତ।
ଲେଖ ଲେଖ। ସାର୍।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ହେଲି ବ୍ଲଡ଼ ବ୍ୟାଙ୍କରୁ ଆସିଛି। ଆଉ ଆଜି ଏଠି ଆମର ଯେଉଁ ଆମ ଓଡ଼ିଶା ତଥା ବି କେ ହାଇସ୍କୁଲ ଓଲ୍ଡ ମାନେ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ତାକୁ ଆମେ ଆଜି ତାଙ୍କର ବ୍ଲଡ଼ କଲେକ୍ସନ୍ କରୁଛୁ। ଆମ ସହିତ ଆମର ଷ୍ଟାଫ୍ମାନେ ମଧ୍ୟ ଆସିଛନ୍ତି, ଟେକ୍ନିସିଆନ୍, ଆମର କାଉନସିଲର ପିଲାମାନେ ସବୁ ମଧ୍ୟ ଆସିଛନ୍ତି।
କେତେଟା ବେଳୁ ଆଜ୍ଞା ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଆମର ଏଠି 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ଏବେ ତ ଆମର ଆମର ଏବେ ସୁଦ୍ଧା 20 ଜଣ ରକ୍ତଦାନ କରିସାରିଲେଣି।
ଏବେ ସୁଦ୍ଧା କେତେ ଜଣ ରକ୍ତ ଆଜ୍ଞା, ଆଉ ଏଠି କେତେଟା ପର୍ଯ୍ୟନ୍ତ ଚାଲିବ?
ଫଟୋ ଅଛନ୍ତି। ଫଟୋ ଉଠେଇବନି କଣ ହଉଛି?
ଆମର ବି କେ ହାଇସ୍କୁଲ ଛାତ୍ର ସଂଘ ଦ୍ୱାରା ଏହାର ପ୍ରଥମ ପ୍ରୟାସ ଥିଲା। ରକ୍ତଦାନ ଶିବିରରେ ଆମେ ଅନୁଷ୍ଠିତ ହେଇ କରୁଛୁ ବି କେ ହାଇସ୍କୁଲ ପ୍ରାଙ୍ଗଣରେ। ସୋସୋ ପଞ୍ଚାୟତର ଯେତିକି ଅଛନ୍ତି, ଆମର ଗ୍ରାମ ସୋସୋ, ମର୍ଚିପଦା, ବରୁଣପଦି, କାନପୁର ସମସ୍ତ ସଦସ୍ୟ ଆସିଥିଲେ। ସମସ୍ତ ଗ୍ରାମବାସୀ ଆସି ସହଯୋଗ କରିଥିଲେ। ଆମର ଆମ ଓଡ଼ିଶା ଆନୁକୂଲ୍ୟର ଆମ ଓଡ଼ିଶା ସହଯୋଗରେ ବି ଏଇଟା ହେଇଛି। ଏଟାର ଉଦ୍ଦେଶ୍ୟ ହେଉଛି କି ଗ୍ରାମାଞ୍ଚଳ ମାନଙ୍କରେ ଆଜିର ଯେଉଁ ବ୍ଲଡ଼ର ଯେଉଁ ଅଭାବ ରହୁଛି, ତାକୁ କିଛି ମାତ୍ରାରେ ଆମେ ସହଯୋଗ କରିବୁ। ଏଇଟା ହିଁ ଆମର ଗୋଟେ ଉଦ୍ଦେଶ୍ୟ। ଏଇଟା ଆମର ପ୍ରଥମ ପ୍ରୟାସ ଥିଲା ବି କେ ହାଇସ୍କୁଲ ଛାତ୍ର ସଂଘ। ସମସ୍ତ ଗ୍ରାମବାସୀ, ସମସ୍ତ ଛାତ୍ରଙ୍କର ସୁନ୍ଦର ସହଯୋଗ ଥିଲା ଆଉ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଆଜି ହେଇଛି। ଧନ୍ୟବାଦ ଦେବି ମୁଁ ମୋର ବନ୍ଧୁ ପ୍ରତ୍ୟୁଷକୁ, ସମସ୍ତ ମେମ୍ବରକୁ। ଦେଖି ଏଇଭଳି କାର୍ଯ୍ୟକ୍ରମ ପ୍ରତି ବର୍ଷ ବର୍ଷ କରିବା ସହିତ ଆଉ ଅଧିକ କିଛି ଆଞ୍ଚଳିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଆମେ ଆଗକୁ ଭାବିଛୁ। ଆମର ବାଇଲ ବି ହେଇନି ତ ବର୍ଷକୁ ବର୍ଷ ଏମିତି କାମ ଚାଲିବ। ଏବଂ ଫେସବୁକ୍ରେ ଆମର ଗ୍ରୁପଟା ଅଛି, ଜଏନ୍ କରନ୍ତୁ ଆମ ସହିତ, ସହଯୋଗ କରନ୍ତୁ ଆମ ସହିତ। ମାରିଦେବେ ବି କେ ହାଇସ୍କୁଲ ଷ୍ଟୁଡେଣ୍ଟ ଗ୍ରୁପ୍, ବାହାରି ପଡ଼ିବ। ଅଲରେଡ଼ି 300 ମେମ୍ବର ହେଲେଣି। ଏ ମେମ୍ବର ଆଗକୁ ଆଗକୁ ବହୁତ ବଢ଼ିବ। ହାତ ଯୋଡ଼ନ୍ତୁ ଆମ ସହିତ, ସାଥ ଦିଅନ୍ତୁ, ସହଯୋଗ କରନ୍ତୁ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ବି କେ ହାଇସ୍କୁଲ ଛାତ୍ର ସଂଘ, ଜୟ ଜଗନ୍ନାଥ।
ସ୍କୁଲ ସକାନପୁର ଛାତ୍ର ସଂଘର ଜଣେ ସଦସ୍ୟ। ଆମେ ନୂଆ ବର୍ଷରେ ଗୋଟେ ଭାବିଲୁ ଗୋଟେ ନୂଆ କାମ କରିବା ପାଇଁ, ଯେଉଁଟାକି ବର୍ତ୍ତମାନ ପାଇଁ ଆମ ଓଡ଼ିଶାରେ ରକ୍ତର ଅଭାବ ବହୁତ ଅଛି। ଲୋକ ବି ବହୁତ ରକ୍ତ ଅଭାବରୁ ମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ନୂଆ ଚିନ୍ତା କଲୁ, କିଛି ବ୍ଲଡ଼ ଡୋନେଟ୍ କରିକି ଆମେ ଆମ ସାଙ୍ଗସାଥିମାନଙ୍କୁ ଇଏ କରିକି ଦେଲେ ତା ପରିପୂର୍ଣ୍ଣ ହେବ।
ଥିଲା ବି କେ ହାଇସ୍କୁଲ ଛାତ୍ର ସଂଘର ସ୍ବେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଟାକି ଅନୁଷ୍ଠିତ ହୋଇଯାଇଛି ବି କେ ହାଇସ୍କୁଲ ପ୍ରାଙ୍ଗଣରେ। ଧନ୍ୟବାଦ ଦେବି, ମୋର ବନ୍ଧୁମାନେ ଅଛନ୍ତି ସତ୍ୟ, ଆଲୋକ, ରୁଗା, ଲିଟୁ ଏବଂ ପ୍ରତ୍ୟୁଷ, ସେମାନେ ସହଯୋଗ କରିଛନ୍ତି। ଦୀର୍ଘ 3 ଦିନ ଧରି ଆମେ ବେରୁଣପତି, ସୋସୋ, କାନପୁର, ସୋସୋ ପଞ୍ଚାୟତର ସମସ୍ତ ଗ୍ରାମକୁ କ୍ୟାମ୍ପେନ୍ କରିଛୁ। ସମସ୍ତ ସିନିୟର, ସମସ୍ତ ଜୁନିୟରମାନଙ୍କୁ ଆମେ ଇନଫର୍ମ କରିଥିଲୁ। ସେମାନେ ସାଥ ଦେବା ପାଇଁ ଆମେ ସହଯୋଗ ଲୋଡ଼ିଥିଲୁ ଏବଂ ସେମାନଙ୍କର ସୁନ୍ଦର ସହଯୋଗ ବି ଥିଲା।
ଆଉ ଆମ ଓଡ଼ିଶା ଆନୁକୂଲ୍ୟ ଆମ ଓଡ଼ିଶାର ସହଯୋଗ ଥିଲା ଇଏ। ଏଇଟା ବି ଆମ ଓଡ଼ିଶା ଦ୍ୱାରା ସହଯୋଗ ଥିଲା, କରାଯାଇଛି। ଏଇଟା ଆମ ପ୍ରଥମ ପ୍ରୟାସ ଥିଲା। ନୂତନ ବର୍ଷର ଅଭିନନ୍ଦନ ସହିତ ନୂତନ ବର୍ଷର ପ୍ରଥମ ଥିଲା ପ୍ରୟାସ। ଏଇଭଳି ପ୍ରୟାସ ଅନେକ ଆଗକୁ ବହୁତ ଜାରି ରହିବ। ଆଉ ଆମେ ଆମର ଉଦ୍ଦେଶ୍ୟ, ଏଇ ଛାତ୍ର ସଂଘର ଉଦ୍ଦେଶ୍ୟ, ଛାତ୍ର ସଂଘର କ'ଣ ପାଇଁ କାମ କରିବ, ୟାକୁ ଟିକେ କ୍ଲାରିଟି କରିକି ବସିକି ଆମେ ମେସେଜ ସମସ୍ତଙ୍କୁ ଦେବୁ। ଏବଂ ଆଉ ଥରେ ଦେଉଛି ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ।